ଛପର ତଳେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ମାଟି ବାଉଁଶର କାନ୍ଥ ସାଙ୍ଗକୁ ଉପରେ ଜରିପାଲର ଚାଳ, ଆଉ ତାରି ତଳେ ବସି ପାଠ ପଢୁଛନ୍ତି ନିରୀହ ଶିଶୁ। ଏପଟେ ଅଙ୍ଗନବାଡ଼ି ନାମରେ ଆସିଥିବା ଶ୍ରେଣୀଗୃହ ଅଧାରେ ରହିଥିବା ବେଳେ ମାଟି କାଦୁଅରେ ବସି ପାଠ ପଢୁଛନ୍ତି 40ରୁ ଅଧିକ ଛାତ୍ରଛାତ୍ରୀ। ପିଲାଙ୍କ ପାଠ ପଢ଼ିବା ପାଇଁ ଗାଁ ଭିତରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ଆଉ ସବୁଦିନ ସକାଳୁ ଧାଡ଼ି ବାନ୍ଧି ପିଲାମାନେ ପାଠ ପଢ଼ିବାକୁ ମଧ୍ୟ ଆସିଥାନ୍ତି। ହେଲେ ସେମାନେ ପାଠ ପଢ଼ିବା ପାଇଁ ବସିବାକୁ ପଡ଼େ ଏକ ଜରିପାଲ ଟଣା ଚାଳ ଛପର ଘରେ। ଚାଳ ଉପରେ ପଡ଼ି ରହିଥିବା ଜରିପାଲ ମଧ୍ୟ ଚିରି ଖଣ୍ଡ ଖଣ୍ଡ ହୋଇଗଲାଣି। ଆଉ ଅସରାଏ ବର୍ଷାରେ ପାଣି ପଡ଼ି ଶ୍ରେଣୀଗୃହ କାଦୁଅରେ ଚପଚପ ହେବାରେ ଲାଗିଛି। ଆଉ ତାରି ଉପରେ ବସି ପାଠ ପଢ଼ୁଛନ୍ତି ଏ ଦେଶର ଭବିଷ୍ୟତ। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ସହରଠାରୁ ଦୂରରେ ରହୁଥିବା ଏହି ଅଞ୍ଚଳ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ କୌଣସି ପ୍ରଶାସନିକ ସୁବିଧା। ଅଙ୍ଗନବାଡ଼ି ଘର ପାଇଁ କାମ ଆରମ୍ଭ ହୋଇଥିଲେ ମଧ୍ୟ 5ରୁ 6 ବର୍ଷ ହେଲାଣି ସେ କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଶେଷରେ ବାଧ୍ୟ ହୋଇ ଅଙ୍ଗନବାଡ଼ି କର୍ମୀ ଜଣକ ନିଜ ଛୋଟିଆ ଭଙ୍ଗା ଚାଳ ଘରେ ପିଲାମାନଙ୍କୁ ପାଠ ପଢ଼ାଇଥାନ୍ତି। ତେବେ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କପାଣି ପଞ୍ଚାୟତ ତରା ଗାଁରେ। ପାଖାପାଖି 40 ଜଣ ଶିଶୁ ଅଙ୍ଗନବାଡ଼ିକୁ ଆସିଥାନ୍ତି। ହେଲେ ଅଙ୍ଗନବାଡ଼ି ସେଣ୍ଟରରେ ସେମାନେ ବସି ପାଠ ପଢ଼ିବା ଜାଗାରେ ବସିଛନ୍ତି ଏକ ଚାଳ ଘରେ। ସୂଚନା ଅନୁଯାୟୀ, ସେଠିକାର ଅଙ୍ଗନବାଡ଼ି ଦାୟିତ୍ୱରେ ଥିବା ମୂଳାବାରୀଙ୍କ କହିବା ଅନୁଯାୟୀ, 5-6 ବର୍ଷ ହେଲା ଅଙ୍ଗନବାଡ଼ି ଗୃହ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏଣୁ ମୁଁ ମୋର ଛୋଟିଆ ଘରେ ସେଣ୍ଟର ଚଳାଉଛି। ସେଇ ଜାଗାକୁ ଦେଖିବାକୁ ଗଲେ କାନ୍ଥ ଜାଗାରେ ରହିଛି ବାଉଁଶର ଚାଳ, ଆଉ ତାକୁ ଘୋଡ଼େଇବା ପାଇଁ ଲଗା ହେଇଛି ଜରି ବସ୍ତା, ଆଉ ମାଟି ଚଟାଣରେ ବସୁଛନ୍ତି ଛୋଟ ଛୁଆ। ବର୍ଷା ଯୋଗୁଁ ଓଦା ଚଟାଣରେ ବସି ରହିଥିଲେ ସେମାନେ। ଶ୍ରୀମତୀ ବାରିଙ୍କ କହିବା ଅନୁଯାୟୀ, ଅନେକ ଥର ମିଟିଂରେ ସେହି କଥା କହିଛନ୍ତି।
ସେଣ୍ଟର ଅଙ୍ଗନବାଡ଼ି ୱାର୍କର ଅଛେଁ ଆର୍ ମତେ ନିହାତି ସେଣ୍ଟରଟେ ଦରକାର। ମତେ ଛୁଆ ବସାବାର୍ ଲାଗି ବହୁତ ଅସୁବିଧା ହଉଛି।
ଆପଣଙ୍କ ଅଙ୍ଗନବାଡ଼ି ସେଣ୍ଟରର କାମ ନି ହେବାର୍ ତାଲି?
ଛତ ପଡ଼ିକିରି ସେଟା ପଡ଼ିଛେ।
କେତେ ବର୍ଷ ହେଲାଣି ସେଟା କାମ ହେବା?
ଏଟା 5-7 ବର୍ଷ ହେଇଗଲାନ।
ବୋଲେ କାମ କମ୍ପ୍ଲିଟ୍ ନି ହେବାର୍ ତାଲି?
ହୁଁ।
ଆପଣ କାହାକେ ଜଣେଇଛନ୍ କି ନି ଜଣେଇ?
ସବକେ ଜଣେଇଛନ୍, ଆମର CDPO supervisor ବି ଜଣେଇଛନ୍।
ଉପସ୍ଥିତ ପ୍ରଶାସନିକ ଅଧିକାରୀ ସେ ଜାଗାର ଫଟୋ ଦେଖନ୍ତି ଓ ଶୀଘ୍ର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇ ଆସିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ବିଡ଼ିଓ ସାର୍ ଏହି ଛୋଟ ଶିଶୁମାନଙ୍କ କଥା ଭାବିବା ପାଇଁ ଭୁଲି ଯାଉଥିବେ ବୋଧେ। ତେବେ ପ୍ରଶାସନ ଏହା ପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଅଙ୍ଗନବାଡ଼ି ସେଣ୍ଟରର କାମ ଶୀଘ୍ର ସମ୍ପୂର୍ଣ୍ଣ କରିବେ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
8 ବର୍ଷ ହେଇଗଲାନ ଗୋଟେ ଅଙ୍ଗନବାଡ଼ି ସେଣ୍ଟରଟେ ବନୁଥିଲା, ଆଉ ସେଟା କିଛି କିଛି କାରଣରୁ ନା କିଛି କେନ୍ ଗୋଟେ ହେଇକରି ସେ ଜଣେ କାମ କଲା ଆଉ 8 ବର୍ଷ ହେଲାନ ସେ କାମକେ ବନ୍ଦ କରିଦେଇଛି। ସେଟା ସଲା ପଛେ ଖାଲି ପଡ଼ିଛେ। ସେଥିରେ ନା କବାଟ ଲାଗିଛେ, ନା ସେଠି ଝରକା ଲାଗିଛେ, ନା କିଛି ସୁବିଧା ଅଛି ପଢ଼ବାର୍ ଲାଗି, କିଛି ଅସୁବିଧା, ବହୁତ ଅସୁବିଧା ହଉଛେ। ଆଉ ଯେନ୍ ଇଚ୍ଛା ଯେନ୍ ଛୁଆମାନେ ପଢ଼ୁଛନ୍ ଗୋଟିଏ ଅଙ୍ଗନବାଡ଼ିରେ, ଯେନ୍ ଜୁନାଟା ଅଛି, ସେନେ ଗୋଟେ ଗୁହାଳରେ ପଢ଼ୁଛନ୍ ସେମାନେ ଛୁଆମାନେ। ବହୁତ ଅସୁବିଧା ହଉଛେ, ପାଣି ପୁଣା ଯେତେ ବର୍ଷା ବର୍ଷି ଟିକେ ଘରେ ପଢ଼ୁଛନ୍। ଆଉ ଏଥିରୁ ଜଣାପଡ଼ୁଛି ଯେ ଆମର ଅଙ୍ଗନବାଡ଼ି ସେଣ୍ଟର ଯେନ୍ ଅଛେ, ସେନର ଅଙ୍ଗନବାଡ଼ି ବି କିଛି କମ୍ପ୍ଲେନ୍ ଦେବାନି ସେ ବିଷୟରେ। ଆଉ ଆମ ବିଡ଼ିଓକେ ଆମର ଗୋଟେ ସଂଗଠନ ତରଫରୁ ଲେଖିକରି ଦେଇଛୁ, LDA ସଂଗଠନରୁ। ଆଉ ପ୍ରାୟ 3 ମାସ ହେଇଗଲାନ, ସେମାନେ କିଛି ଆକ୍ସନ୍ ନେଇ ନେବା। ଆଉ ସେମାନେ କିଛି ସେ ବିଷୟରେ କୁହା ବି ହେଇଛେ, ଏଇ ଜିନିଷଟା ଟିକେ ଜଲ୍ଦି ଦେଖୁନ୍ ଯେହେତୁ।
ଯେନ୍ ଓଇ ଅଙ୍ଗନବାଡ଼ି ସେଣ୍ଟର ନେଇନ ଯେ ଆମର୍ ଛୁଆମାନେ ଚାଲ୍ ଛପର୍ ନେ ପଢ଼ୁଛନ୍ ଯେ ଅସୁବିଧା ହଉଛେ। ବର୍ଷା ଦିନେ ଉଦା ହେଇଯାଉଛେ, ଛୁଆମାନଙ୍କୁ ବସବାର୍ ଲାଗି ଅସୁବିଧା ହଉଛେ। ସେଣ୍ଟର ନେଇନ ଯେ ସେଣ୍ଟରର ଯେନ୍ ଅଧା କାମ ଅଛେ, ସେଟା ବନିଯାତା ବେଲେ ଭଲ୍ ହେତା। ମୁଇଁ ସରକାର କେତ୍କି ଅନୁରୋଧ କର୍ମି ଯେ ଅଙ୍ଗନବାଡ଼ି ସେଣ୍ଟର ଯେନ୍ ମଝିରେ ଅଛେ ଯେ ସେଟା ବନିଯାତା ବେଲେ, ଅଧା କାମ ପଡ଼ିଛେ ଯେ ସେଟା ସଫା ସୁତର କରିକି ବନିଯାତା ବେଲେ ଆମର୍ ଛୁଆମାନଙ୍କର୍ ଲାଗି ବି ସୁବିଧା ହେତା।
ବଲାଙ୍ଗୀରରୁ ଆଦିତ୍ୟ ବିଶ୍ୱାଳଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ।
ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, taste the pure.